ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ଖାସ କରି କଟକରେ ଦେବେ 4 ବର୍ଷର ହିସାବ ଏବଂ ନିଜର ସୁପର ପାୱାର ଶୋ କରିବେ। କିନ୍ତୁ ତା ପୂର୍ବରୁ ଆଜି ପାରାଦୀପରେ ଦେଖିବାକୁ ମିଳିଥିଲା ନବୀନଙ୍କ ପାୱାର ଶୋ। ବିଜେଡି ଶକ୍ତି ପ୍ରଦର୍ଶନ କରିଥିଲା। ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ବିଜେଡିର ବରିଷ୍ଠ ନେତାମାନେ ଦେଖାଇଥିଲେ ଶକ୍ତି ପ୍ରଦର୍ଶନ। ମୁଦ୍ଦା ଥିଲା ମହାନଦୀ, ହେଲେ ଶିକାରରେ ଥିଲେ ବିଜେପି ଆଉ ଖାସ କରି ପ୍ରଧାନମନ୍ତ୍ରୀ। ଏହାକୁ ନେଇ ରହିଛି ଆମର ଆଜିର ବିତର୍କର ପ୍ରସଙ୍ଗ ମହାନଦୀ ଟାର୍ଗେଟ ବିଜେପି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ଆଜି ବିଜେପି ନେତାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଯଦି ସେମାନଙ୍କର ଓଡ଼ିଶା ପାଇଁ ପ୍ରକୃତରେ ମମତା ଅଛି, ଭଲ ପାଇବା ଅଛି, ଲୋଭ ଅଛି, ତାହେଲେ ଛତିଶଗଡ଼ ଦ୍ୱାରା ନିର୍ମାଣ ହେବାକୁ ଥିବା ବ୍ୟାରେଜକୁ ଏବଂ ଯେଉଁ ବ୍ୟାରେଜ ନିର୍ମାଣ ହେଉଛି ତାକୁ ବିରୋଧ କରନ୍ତୁ। କରିବେ କି?
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି ଇଏ ସମ୍ପୂର୍ଣ୍ଣ ରୂପେ ଇଏ ରାଜନୈତିକ ଅଭିସନ୍ଧିମୂଳକ। ଠିକ୍ ରୂପେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ କେଉଁଥିରେ କେଉଁ ଆଇନ ଅନୁସାରେ ସେ ବନ୍ଧର ଫାଟକ ଖୋଲିବ। ଏଥିରେ ଆମର ଓଡ଼ିଆରେ ଗୋଟେ କଥା ଅଛି, ଲୁଚି ଚୁନା ଗୋଡ଼ ଦିଟା ଦିଶୁଛି।
ଆଚ୍ଛା।
ଆପଣ ମହାନଦୀର ଯଦି ପ୍ରସଙ୍ଗକୁ ଆମେ ଦେଖିବା, 18 ବର୍ଷ ମୁଖ୍ୟମନ୍ତ୍ରୀ ଭିତରେ ସେ 17 ବର୍ଷରୁ ଅଧିକା ଜଳସେଚନ ବିଭାଗର ଦାୟିତ୍ୱରେ ଥିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ପ୍ରସଙ୍ଗ ଆସିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ପ୍ରାଥମିକତା ଦେଇ ତାର ଆଲୋଚନା କରିବା ପାଇଁ ଦଳର ନେତା କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଜଳସେଚନ ମନ୍ତ୍ରୀ ସେ ସମୟର।
ନାଇଁ, ଓଡ଼ିଶାକୁ ଭଲ ପାଉଥିଲେ ଛତିଶଗଡ଼କୁ ବିରୋଧ କରିବାକୁ ପଡ଼ିବ। ଆଜି ବିଜେଡି କିଛି ଏଭଳି ଆଭିମୁଖ୍ୟ ଦେଖାଇଛି, ଆପଣ ବିରୋଧ କରିବେ କି ଶ୍ରୀଯୁକ୍ତ ମହାନ୍ତି?
ଆପଣ ଦେଖନ୍ତୁ, ଆପଣ ଯିଏ ରାଜନୀତି କରିବ ତାକୁ ମନା ନାହିଁ, ଆମର ସେଥିରେ ତାଙ୍କ ରାଜନୀତିକ ଅଧିକାର ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଛି, ଛତିଶଗଡ଼ ଦୋଷ କରିଛି, ସେ ଦଣ୍ଡ ପାଇବା ଉଚିତ। ତାକୁ ଯେଉଁ ପଦ୍ଧତିରେ ଦେଶର ସମ୍ବିଧାନ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ତାକୁ ଦଣ୍ଡ ଦିଆଯାଉ।
ନାଇଁ, ଏଭଳି କିଛି ଅଭିଯୋଗ ଆସିଛି, ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ କହିଛନ୍ତି ବିଜେପି ପାର୍ଟିର ହେଲେ ମାଟିର ହୋଇପାରିବ ନାହିଁ ଏବଂ ସେମାନଙ୍କର ମୁଖା ଓଡ଼ିଶା ଆଗରେ ଖୋଲି ଯାଇଛି।
ଏଥିରେ ଭାରତୀୟ ଜନତା ପାର୍ଟି ରାଜ୍ୟର ପ୍ରାଥମିକତାକୁ ଦେଇଛି। ନାହିଁ, କହିବା ପାଇଁ ଦେଖନ୍ତୁ, କହିବା ପାଇଁ କାହାକୁ ମନା ନାହିଁ। ବିଜୁ ଜନତା ଦଳର ସମସ୍ତ ନେତାମାନଙ୍କର ରାଜନୈତିକ ଅଧିକାର ଅଛି। କିନ୍ତୁ ଏଠି ଗୋଟିଏ କଥା ରାଜ୍ୟବାସୀଙ୍କୁ ସ୍ପଷ୍ଟ କରିବା ଦରକାର ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଜଳସେଚନ ବିଭାଗର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ବିଧାନସଭାରେ ଯେଉଁ ଉତ୍ତର ଗୁଡ଼ିକ ଦେଇଥିଲେ ତାହା କ'ଣ ମିଛ ଥିଲା? ଯଦି ଆପଣ ଦେଖିବେ, ଓଡ଼ିଆରେ ଗୋଟେ କଥା ଅଛି, ଗଡ଼ିଗଲା ପାଣି ଆଉ କହିଦେଲା କଥା ଫେରେ ନାହିଁ।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ଠିକ ଅଛି, ଆପଣଙ୍କ କଥାରେ ଆମେ ଏକମତ ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏକ ପ୍ରଶ୍ନର ଉତ୍ତର କହିଥିଲେ ଯେ ଛତିଶଗଡ଼ ଯେତେ ବ୍ୟାରେଜ ନିର୍ମାଣ କରୁ କୌଣସି ପ୍ରକାର ମହାନଦୀ ଶୁଖିଲା ପଡ଼ିବ ନାହିଁ, କିନ୍ତୁ ଛତିଶଗଡ଼ ଯେ ଆଇନ ଉଲ୍ଲଂଘନ କରିନି ତାକୁ କଣ ଆପଣ ଅସ୍ୱୀକାର କରିବେ?
ତ ଏଥିରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ଏଇ ଗତ ଡିସେମ୍ବର ମାସରେ କହିଥିଲେ,
ନାଇଁ, ତାକୁ ଆପଣ ଅସ୍ୱୀକାର କରିବେ କି ଆଇନ ଉଲ୍ଲଂଘନ କରିନି ଛତିଶଗଡ଼? ତାର ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ନାଇଁ ଡିସେମ୍ବର, ନାଇଁ, ଡିସେମ୍ବର ମାସରେ ଉତ୍ତର ଦେଇଛନ୍ତି 53% ପାଣି ସମୁଦ୍ରକୁ ଚାଲିଯାଉଛି, ତାର ସଂରକ୍ଷଣ କରିବା ପାଇଁ 2051 ମସିହା ପର୍ଯ୍ୟନ୍ତ ସେ ରୋଡ ମ୍ୟାପ୍ ଦେଖେଇଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଛତିଶଗଡ଼ ଆଇନ ଉଲ୍ଲଂଘନ କରିଛି ନା ନାହିଁ?
ତ ମୋର କହିବା କଥା ହେଉଛି, 18 ବର୍ଷ ଧରି ଆପଣ ଆଇନ ଉଲ୍ଲଂଘନ କରିଛି, ତାର ଆମେ ପ୍ରଥମ ଦିନରୁ କହିଛୁ ଆଇନ ଉଲ୍ଲଂଘନ କଲେ ଆମେ ଯେଉଁ କହିଲୁ ଗଡ଼ିଗଲା ପାଣି, ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଥମେ ସେ ବିଷୟକୁ ଆଲୋଚନା ପ୍ରସଙ୍ଗକୁ ଆଣିଥିଲା।
ହଁ, ବାସ୍। ଛତିଶଗଡ଼ରେ ଭାଜପା ଅଛି, କେନ୍ଦ୍ରରେ ଭାଜପା ଅଛି, ରାଜ୍ୟ ବିଜେପି ଆଭିମୁଖ୍ୟ ପର୍ଯ୍ୟନ୍ତ କଣ ନେଉନି, କଣ ନେଉଛି ପର୍ଯ୍ୟନ୍ତ କ୍ଲିୟର ହଉନି।
ମୁଖ୍ୟମନ୍ତ୍ରୀ ନାଇଁ
ଆପଣ କାହିଁକି ଅନୁରୋଧ କରୁନାହାନ୍ତି କାମ ବନ୍ଦ କରନ୍ତୁ, ମହାନଦୀ ଶୁଖିଲା ପଡୁଛି, ଏକଥାକୁ କଣ ଆପଣ ଅସ୍ୱୀକାର କରିବେ?
ଆଭିମୁଖ୍ୟ, ନାଇଁ ଆଭିମୁଖ୍ୟ ପ୍ରଥମ ଦିନରୁ ସ୍ପଷ୍ଟ ଅଛି। ନାଇଁ, ଆଭିମୁଖ୍ୟ ସ୍ପଷ୍ଟ ଅଛି। ଯେତେବେଳେ ଆଲୋଚନା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା, ମୁଖ୍ୟମନ୍ତ୍ରୀ ଏଠି ଆଲୋଚନାକୁ ଗଲେ, ଉଠି ଆସିଲେ। ସାହାଣ ମେଲା, ମେଲାଣି, କଳସ ଯାତ୍ରା, ଏବେ ମହାନଦୀ ଆଳତି, ଏହା କ'ଣ ସମାଧାନ କରିବ କି ମହାନଦୀର ସମସ୍ୟାକୁ? ନା ଟ୍ରିବ୍ୟୁନାଲ ଯେତେବେଳେ ସୁପ୍ରିମକୋର୍ଟର ଆଦେଶରେ ଟ୍ରିବ୍ୟୁନାଲ ହେଲା, ଟ୍ରିବ୍ୟୁନାଲ ପାଇଁ ନଥିପତ୍ର ଦରକାର ନା ନାହିଁ?
ଓକେ,
ଇଏ ତ ସ୍ପଷ୍ଟ ହେବା ଦରକାର।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯିବି ଆପଣଙ୍କ ପାଖକୁ।
ଯାହା ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଇଏ ତ ନିଶ୍ଚିତ ରୂପେ ହେବା ଦରକାର।
ଶ୍ରୀଯୁକ୍ତ ଦାସ, ମହାନଦୀ ସୁରକ୍ଷା ଅଭିଯାନ ମେ 30ରେ ସରିବାର ଥିଲା, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ଯିବି ଆପଣଙ୍କ ପାଖକୁ, ମୁଁ ଯିବି ଶ୍ରୀଯୁକ୍ତ ଦାସ, କିନ୍ତୁ ଆଜି ଅର୍ଥାତ୍ 5 ଦିନ ପୂର୍ବରୁ ସରିଯାଇଛି।
ତ ଏଥିରେ ଯଦି
ତରବରିଆ ଭାବେ ମୁଖ୍ୟମନ୍ତ୍ରୀ ଏଇଥିପାଇଁ ସାରିଛନ୍ତି କାହିଁକିନା ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଇଏ ଗସ୍ତ ପୂର୍ବରୁ ତରବରିଆ ଭାବେ ଉଦଯାପନୀ ଦିବସ, ଉଦଯାପନୀ ଉତ୍ସବ କାଉଣ୍ଟର କରିବା ପାଇଁ, ପୂର୍ବ କାଉଣ୍ଟର।
ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ରମରେ କିଛି କାଣ୍ଟଛାଣ୍ଟ ସେ କଲେ ଏବଂ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସଭା ସମୟରେ ସେଇ ସମୟରେ ଆଉ ଗୋଟେ କାଉଣ୍ଟ କରିବାଟା ମୁଁ ଭାବୁଛି ଏଇଟା ଠିକ୍ କରିଛନ୍ତି। ସେଥିରେ କିଛି ମୁଁ ତାଙ୍କୁ ଗୋଟେ ଭୁଲ କରିଛନ୍ତି ବୋଲି କହିବିନି। କିନ୍ତୁ ମହାନଦୀ ଯେଉଁ ଅଭିଯାନ ଯାତ୍ରା, ଏ ଯେଉଁ ମହାନଦୀ ଯାତ୍ରା କଲେ, ଏ ଯାହା କହୁଛନ୍ତି ୟାର କ'ଣ, ଏଇଟା ଏସେନ୍ସିଆଲି ଗୋଟେ ରାଜନୈତିକ ପ୍ରସଙ୍ଗ।
ବିଲକୁଲ।
ମହାନଦୀର ପ୍ରସଙ୍ଗ ଅଛି, ମହାନଦୀ ସଂକ୍ରାନ୍ତିର ପ୍ରସଙ୍ଗ ଆପଣ ଯେତେବେଳେ ଜାଣିଛନ୍ତି, ଏ ବିଷୟଟି ରାଜ୍ୟ ସରକାର ଯେଉଁ ବାହାରକୁ ଆଣିଛନ୍ତି ବିବାଦ ଭାବରେ 2016ରେ ଆଣିଛନ୍ତି। କିନ୍ତୁ ମହାନଦୀ ଗୋଟେ ଏଭଳି କଥା ନୁହେଁ ଯେ ଛତିଶଗଡ଼ ଟ୍ୟାପ୍ ରଖିଦେଲା, ହଠାତ୍ ବନ୍ଦ କରିଦେଲା, ପାଣି ଆଙ୍କର ବନ୍ଦ ହେଇଗଲା, ଏମିତି ତ ନୁହେଁ ନା। ସେ ଯେଉଁ ପ୍ରସଙ୍ଗରେ ଯେଭଳି ଭାବରେ ଯେଉଁ ଭାବରେ ହେଇଛି, ଏବଂ ସେତେବେଳେ ଗୋଟେ ରାଜ୍ୟ ସରକାର ତ ଡାକିଲେନି, ସେତେବେଳେ ବିରୋଧୀ ଦଳ ନେତା ଗୋଟେ ସର୍ବଦଳୀୟ ବୈଠକ ଡାକିଥିଲେ, ମନେ ଅଛି ଡାକିଥିଲେ, ଯେଉଁଠିକି ବିଜେଡି ବ୍ୟତୀତ ଆଉ ସବୁ ଦଳ ଥିଲେ, ବିଜେପି ମଧ୍ୟ ଉପସ୍ଥିତ ଥିଲା। ସେଠି ଗୋଟେ ନିଷ୍ପତ୍ତି ହେଇଥିଲା, ଯାହା ଏଇ କଥା କହୁଛନ୍ତି ଛତିଶଗଡ଼ କେତେ ଗୁଡ଼ା ଜିନିଷ କରିଛି, ଛତିଶଗଡ଼ ଖାଲି କରିନି, କମ୍ପାନୀମାନଙ୍କୁ ଦେଇ କମ୍ପାନୀମାନଙ୍କୁ ଡିଲ୍ କରି ମଧ୍ୟ ଦେଇଛି। ଏବଂ ଯେତେବେଳେ ଗୋଟେ ଆନ୍ତର୍ଜାତିକ ଦୁଇଟା ରାଜ୍ୟ ଭିତରେ ନଦୀ ଯେତେବେଳେ ପ୍ରବାହିତ ହେଉଛି, ଏବଂ ସୁପ୍ରିମକୋର୍ଟ ବି କହିଛନ୍ତି ଗୋଟେ ରାଜ୍ୟର ସେଇଟା ଏକୁଟିଆ ଅଧିକାର ନୁହେଁ, ଅନ୍ୟ ରାଜ୍ୟ ଆମେ ହିସାବରେ ଜାଣିବା କଥା, ଏବଂ ବ୍ୟବସ୍ଥା ମଧ୍ୟ ଅଛି, ଆଇନର ବ୍ୟବସ୍ଥା ମଧ୍ୟ ଅଛି, ସେ ଯାହା କରିବେ, ଯେମିତି 2000 ହେକ୍ଟରରୁ ଯେତେ ଅଧିକା ଯେଠି କରିବେ ସେ ସଂକ୍ରାନ୍ତରେ କେନ୍ଦ୍ରକୁ ଜଣେଇବେ ଏବଂ ଆମେ ମଧ୍ୟ ଜାଣିବୁ, ଆମେ ଜାଣିବୁ।
ନାଇଁ ଶ୍ରୀଯୁକ୍ତ ଦାସ, କଥା ହେଉଛି ଯେ ୟାକୁ ରାଜନୈତିକ ମୁଦ୍ଦା କରାଯାଉଛି, ୟାକୁ ମୁଦ୍ଦା କରାଯାଉଛି, ୟା ପାଇଁ ମହାନଦୀ ପାଇଁ କେହି କାନ୍ଦୁ ନାହାନ୍ତି।
ଏକ୍ଜାକ୍ଟଲି,
ଏବଂ ଦ୍ୱିତୀୟ କଥା ହେଲା 2016ରେ ବୈଠକ କଲେ, ପୂର୍ବରୁ କଣ କରୁଥିଲେ ଯେତେବେଳେ ବ୍ୟାରେଜ କାମ 70% ସରିଯାଇଥିଲା?
ବାସ୍ ମୁଁ ସେଇ କଥା କହୁଛି। 2016 ପର୍ଯ୍ୟନ୍ତ କ'ଣ କରୁଥିଲେ, ଏବଂ 2016 ଯେତେବେଳେ ହେଲା ଅଲ୍ ପାର୍ଟି ମିଟିଂ, ସେତେବେଳେ ମଧ୍ୟ ଗୋଟେ କଥା ହେଇଥିଲା ଯେ ରାଜ୍ୟ ସରକାର ଗୋଟେ ଶ୍ୱେତପତ୍ର ଦିଅନ୍ତୁ, କେବେ କେବେ ସେ କ'ଣ କରିଦେଲେ ଏବଂ ଆପଣ କେଉଁ କେଉଁ ସମୟରେ କ'ଣ ଉଠେଇଛନ୍ତି, ଗୋଟେ କମ୍ପ୍ଲିଟ୍ ଶ୍ୱେତପତ୍ର ଆ ପରେ ମହାନଦୀ ଉପରେ ଦିଅନ୍ତୁ। ଦଉନି ରାଜ୍ୟ ସରକାର, ରାଜ୍ୟ ସରକାର ସେଇଟା ଦଉନାହାନ୍ତି ଯେ କମ୍ପ୍ଲିଟ୍ ଶ୍ୱେତପତ୍ର ମହାନଦୀ ଉପରେ। ଏବେ କିନ୍ତୁ କ'ଣ ନା ଯେଉଁ 12 ପୃଷ୍ଠାର ପୁସ୍ତିକା କରିଛନ୍ତି ଆପଣ ଦେଖିବେ, ଯେଉଁଟା ମହାନଦୀ ଯାତ୍ରାରେ ଦେଲେ, ସେଇଟା ଏଣ୍ଟାୟାରଲି ମାନେ ବିଜେପି ବିରୁଦ୍ଧରେ ଉଦ୍ଦିଷ୍ଟ। କେବଳ ବିଜେପି କି ରାଜନୀତି ବିଜେପି ବିରୁଦ୍ଧରେ କହିବାର କାରଣ ଅଛି ଯେ ବିଜେପି ଗୋଟିଏ ବଡ଼ ଭୁଲ କରିଛି, ଆମେ ସେତେବେଳେ ମଧ୍ୟ କହିଛୁ, ଏବେ ମଧ୍ୟ ମୁଁ କହୁଛି, ଯେତେବେଳେ ବିବାଦଟି ହେଲା ଏଠି ବିଜେପିର କିଛି ନେତା ଯେଉଁ ଭାବରେ କହିଲେ ଯେମିତି ଛତିଶଗଡ଼ର ଭାଷା ସେ କହୁଛନ୍ତି, ଏଇଟା ଧାରଣା ଗୋଟା ହେଇଗଲା। କିନ୍ତୁ ବିଜେପି ଏଠି କିଛି କରିବାର ନାହିଁ। ବିଜେପି ଚାହିଁଥିଲେ କ'ଣ ସେଠି ବନ୍ଦ କରିଦେବ କି? କଥା ହେଉଛି ରାଜ୍ୟ ସରକାର ଆଇନ ସମ୍ମତ ଭାବରେ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କ କଥା ଉଠିବା କଥା। ଉଠି
ବିଜେଡିର ବରିଷ୍ଠ ନେତା ଇୟା ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ଦାସ ଯେ ଆମେ ଆକଳନ କରିପାରିଲୁ ନାହିଁ, ଅନୁମାନ କରିପାରିଲୁ ନାହିଁ ଯେ ଏତେ ବ୍ୟାରେଜ ନିର୍ମାଣ କେତେବେଳେ ହେଇଗଲା। ତାଙ୍କର ଅଫିସର ସେଠାରେ ଅଛନ୍ତି ଯାହାର ଦରମା ଓଡ଼ିଶା ସରକାର ଦଉଛନ୍ତି, ଜାଣିପାରିଲେନି କେମିତି?
ଏକ୍ଜାକ୍ଟଲି, ନାଇଁ ସେଠି ଅଫିସର ଅଛନ୍ତି, ହଁ ଆରକରେ ବି ଅଫିସ ଅଛି।
ଆଉ ଯାହା ରାଜ୍ୟ ସରକାର ମଧ୍ୟ ବିଧାନସଭାରେ ଉତ୍ତର ଦେଇସାରିଛନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତର ଦେଇସାରିଛନ୍ତି ଯେ କୌଣସି ଅସୁବିଧା ହେବ ନାହିଁ, ଯେତେ ବ୍ୟାରେଜ କରିବାର ଅଛି କରନ୍ତୁ।
ନାଇଁ କହିଲି ଏଇ ଯେଉଁ କଥା ମୁଁ ଯେମିତି କହିଲି ଏ ଟ୍ୟାପ୍ କିଏ ବନ୍ଦ କରିଦେଲାନି, ଇଏ କ୍ରମାନ୍ୱୟ ଭାବରେ ହେଇଛି ଏବଂ ଏ କଥା ପ୍ରତି ଷ୍ଟେଜରେ କେନ୍ଦ୍ରକୁ ଜଣେଇବା ବାଧ୍ୟ, ସେ 2000 ହେକ୍ଟରରୁ ଅଧିକା କଲେ ଏବଂ ରାଜ୍ୟ ସରକାର ମଧ୍ୟ ଜାଣିଛନ୍ତି, ନ ଜାଣିଛନ୍ତି ନୁହେଁ। କିନ୍ତୁ କଥା ହେଉଛି ଆପଣ ଆଗରୁ କହୁନଥିଲେ, 2016ରେ କହିଲେ ଏବଂ ଏହା ସତ୍ୟ। ଏହା ଭିତରେ ବମ୍ବେ IIT ଏବଂ ମାଡ୍ରାସ IIT ଗୋଟେ ମିଳିତ ଷ୍ଟଡି ହେଇଛି, ମହାନଦୀର ଜଳଧାର ମଧ୍ୟ ଧୀରେ ଧୀରେ କମୁଛି। ଆପଣ ଓଡ଼ିଶା ଭିତରେ ଦେଖୁଛନ୍ତି ସବୁ ନଦୀର ଜଳ ମଧ୍ୟ କମି ଆସୁଛି। ନଦୀ ଗୁଡ଼ିକର ସଂରକ୍ଷଣ କରିବା ପାଇଁ, ନଦୀ ଗୁଡ଼ିକର ସୁରକ୍ଷା ପାଇଁ ଓଡ଼ିଶା ଜଳସମ୍ପଦ ବିଭାଗ କେବେ କାମ କରିଛି? କରିନି। ଏବଂ ବର୍ତ୍ତମାନ ଆମେ ମହାନଦୀ କଥା ଯେତେବେଳେ ରହୁଛୁ, ମହାନଦୀ ମୁଁ କହୁନି ଯେ ଏଇଟା ବହୁତ ଓଡ଼ିଶାର ବହୁତ ଯୁକ୍ତିଯୁକ୍ତ ଦାବି, ଏ ବିଷୟରେ କହିବାର ନାହିଁ। ଆମେ ଯାଇଛୁ ସୁପ୍ରିମକୋର୍ଟ ଯାଇଛି, ଟ୍ରିବ୍ୟୁନାଲ ବି ହେଇଛି, ଟ୍ରିବ୍ୟୁନାଲ ହେଇଛି, ଟ୍ରିବ୍ୟୁନାଲ ବିଚାର କରିବ। କିନ୍ତୁ ତା ପୂର୍ବରୁ ଏ ଘଟଣାକୁ ଆମେ ଯେପରି ଭାବରେ ନେବା କଥା ନେଇନୁ। ରାଜ୍ୟ ସରକାର ଗୋଟେ ଚରମ ଭୁଲ ଏବଂ ବିଜେପିର ଏତିକି ଭୁଲ, ଯେହେତୁ ସେଠି ବିଜେପି ଶାସିତ, ଆଜି ବିଜେପି ଶାସିତ ରାଜ୍ୟ ନଥାନ୍ତା ତାହେଲେ କ'ଣ ହୁଅନ୍ତା?
ନିଶ୍ଚିତ ଜଳ ଜଳକି ଦେଖାଯାଉଛି ଶ୍ରୀଯୁକ୍ତ ଦାସ। ଏବଂ କଥା ହଉଛି ଟ୍ରାଇବ୍ୟୁନାଲର ରାୟ ଆସିବା ପର୍ଯ୍ୟନ୍ତ ଏବେ ତ ଅପେକ୍ଷା କରିବାକୁ ପଡିବ ଶ୍ରୀଯୁକ୍ତ ଦାସ।
ସେଇଟା ତ କୋଶ୍ଚିନ୍ ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ ହିସାବରେ ଇଏ ଯେଉଁ କହୁଛନ୍ତି।
ଓକେ, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ। ନିକଟରେ ରାଜ୍ୟ ସରକାର ଘୋଷଣା କଲେ ଯେ ମହାନଦୀରେ 7ଟି ବ୍ୟାରେଜ ନିର୍ମାଣ କରାଯିବ, ୟା ଦ୍ୱାରା କଣ ସମସ୍ୟାର ସମାଧାନ ହେଇଯିବ କି ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ମହାନଦୀର ଯେଉଁ ସମସ୍ୟା ଅଛି, ଏଥିରେ ସମାଧାନର ତିନୋଟି ରାସ୍ତା ଅଛି।
ଆଜ୍ଞା
ଗୋଟିଏ ହେଉଛି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଜଳ ବଣ୍ଟନ କେମିତି ହେବ, ସେଥିପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ ତାର ପ୍ରୋସେସ୍ ଚାଲିଛି।
ଆଜ୍ଞା
ସେଇଟା ଦରକାର, କାହିଁକିନା ଟ୍ରିବ୍ୟୁନାଲ ନହେଲେ ଅନ୍ୟ କୌଣସି ରାୟକୁ ଲୋକେ ମାନିବେନି ବା କୌଣସି ପାର୍ଟି ବି ମଧ୍ୟ ମାନିବେ ନାହିଁ। ଦ୍ୱିତୀୟ କଥା ରହୁଛି, ଛତିଶଗଡ଼ରେ ଯେଉଁ ଯେଉଁ ବ୍ୟାରେଜ ବା ଡ୍ୟାମ୍ ହେଇଛି, ଇଭିନ୍ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆଫିଡେଭିଟ୍ କରି କହିଛନ୍ତି ଯେ ସେମାନେ ୱିଦାଉଟ୍ TSC approval କରିଛନ୍ତି। ତେଣୁ ସେଗୁଡ଼ାକ ଯେଉଁ ବେନିୟମ, ବିସାଇଡ୍ସ ଅନ୍ୟ ଗୁଡ଼ିଏ ଲିଗାଲ ଇସ୍ୟୁଜ ମଧ୍ୟ ରହିଛି, ସେଗୁଡ଼ାକ ପାଇଁ ଷ୍ଟେପ୍ ନେବାର କଥା।
ଓକେ।
ସେଟା ଯେମିତି ଭବିଷ୍ୟତରେ ନ ହୁଏ, ସେଥିପାଇଁ those who are responsible, they should be found out and taken to task. ଏଇଟା ହେଲା ଦ୍ୱିତୀୟ। ତୃତୀୟ କଥା ହେଉଛି, ଯେଉଁ ଏବେ ଡାଉନଷ୍ଟ୍ରିମ୍ରେ 7ଟି ବ୍ୟାରେଜ ହେବାକୁ ବା 8ଟି ବ୍ୟାରେଜ ହେବାକୁ ଯାଉଛି, ଏଟା ନିହାତି ଦରକାର। କାହିଁକି ଯେତେବେଳେ 45-46ରେ ହୀରାକୁଦ ଡ୍ୟାମ୍ କଣ୍ଟେମ୍ପଲେଟ୍ ହେଲା, ସେତେବେଳେ ସାଙ୍ଗେ ସାଙ୍ଗେ ତାପରେ ପରେ ଟିକରପଡ଼ା, ମଣିଭଦ୍ରା, ଟିକରପଡ଼ା ରିଜର୍ଭର, ମଣିଭଦ୍ରା ଇଏ ସବୁ ହେବାର ପ୍ରୋସେସ୍ ଥିଲା। ଆଣ୍ଡ ତାକୁ ଡିକେଡ୍ ଅଫ୍ ଡେଷ୍ଟିନି କହି ଡକ୍ଟର ଖୋସଲା ସେ ଗୋଟେ ଯୋଜନା ତିଆରି କରିଥିଲେ, ଯେଉଁଥିରେ ଓଡ଼ିଶାର ବନ୍ୟା ନିୟନ୍ତ୍ରଣ ଆଉ ଇରିଗେସନ୍ ଇଏ ପ୍ରାୟ କମ୍ପ୍ଲିଟ୍ ହେଇଥାନ୍ତା ବହୁତ ଗୁଡ଼ିଏ ଏରିଆର। ସେ ବିଭିନ୍ନ କାରଣରୁ ହେଇପାରିନି। କିନ୍ତୁ ହୀରାକୁଦର ଡାଉନଷ୍ଟ୍ରିମ୍ରେ ମେନ୍ ରିଭର ଉପରେ ଆଉ ବିଶେଷ କିଛି କାମ ଅନେକ ଦିନ ଧରି ହେଇପାରିଲା ନାହିଁ।
ଓକେ।
ସେଗୁଡ଼ାକ ସମ୍ଭବ, ଆଉ ବର୍ତ୍ତମାନ ଏଇ ହିସାବରେ ସମ୍ଭବ, ଯେଉଁ ବ୍ୟାରେଜ କରିବା ଆମେ ସେଗୁଡ଼ାକ
ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେଇଗଲା କି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ବର୍ତ୍ତମାନ ମଧ୍ୟ ସମ୍ଭବ। ଯାହା ବିଳମ୍ବ ହେଇଛି ତାକୁ ତ ଆଉ ଯିବା ମାନେ ଯେଉଁ ସମୟ ଚାଲିଗଲାଣି ତାକୁ ଆଉ କିଛି
ବ୍ୟାରେଜ ନିର୍ମାଣ ହେଇଛି, ସେଥିପାଇଁ ମହାନଦୀ ଶୁଖୁଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ କ'ଣ ପ୍ରକୃତରେ ବ୍ୟାରେଜ ନିର୍ମାଣ ପାଇଁ ସ୍ଥିତି ଏତେ ଦୟନୀୟ ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ। ଦୁଇଟା ଜିନିଷ ରହୁଛି।
ହଁ,
ଅପଷ୍ଟ୍ରିମ୍ରେ ଯେହେତୁ ବ୍ୟାରେଜ ଅଟକେଇ ଦେଲେ ପାଣି, ଡ୍ରାଏ ୱେଦର ଫ୍ଲୋ ମାନେ ନନ୍ ମନସୁନ୍ ଫ୍ଲୋ ସେଥିରେ ବାଧାପ୍ରାପ୍ତ ହେଲା, ଏଟା ସତ।
ଓକେ, ହଁ।
ହୀରାକୁଦର ଡାଉନଷ୍ଟ୍ରିମ୍କୁ ଯେଉଁ ପାଣି ଆସୁଛି, ହୀରାକୁଦର ପାୱାର ହାଉସ୍ ରିଲିଜ ଚିପିଲିମାରେ ନଈକି ଛଡ଼ା ହେଉଛି, ସେଇ ପାଣି ଆସୁଛି। କିନ୍ତୁ ଖରାଦିନେ ଯେକୌଣସି ନଦୀ ଆମେ ସାଧାରଣତଃ ଦେଖିବା, ସେଥିର ଫ୍ଲୋ କମିଯାଏ ଆଉ ସେଟା ପ୍ରାୟ ଗୋଟେ ସାଇଡ୍ରେ ଯେଉଁ ଧାରା, ଛୋଟ ଧାରାଟିଏ ଚାଲିଥାଏ, ସେଥିରେ ଚାଲିଥାଇପାରେ।
କିନ୍ତୁ ଏଭଳି ଯୋଉ କୁହାଯାଉଥିଲା ଶ୍ରୀଯୁକ୍ତ ତ୍ରିପାଠୀ, ଖରାରେ ଶୁଖିବ ବର୍ଷାରେ ଭାସିବ, ଏଭଳି ସ୍ଥିତି ହବନି ତ?
ନାଇଁ, ସେଇଟା ସତ। ବର୍ଷା ଆଜିକାଲି ଆସ୍ତେ ଆସ୍ତେ ଆମର ଇଏ ଟ୍ରେଣ୍ଡ ହେଉଛି, ଫ୍ଲାସ୍ ଫ୍ଲଡ୍ ହେଇଯାଉଛି ବା କ୍ଲାଉଡ୍ ବର୍ଷ୍ଟ ଯାହାକୁ କହୁଛନ୍ତି ହେଉଛି, ତାପରେ ଶୁଖିଲା ହେଇଯାଉଛି।
ଓକେ।
ତେଣୁ ଏକା ବର୍ଷରେ ମଧ୍ୟ ଫ୍ଲଡ୍ ଆଉ ଡ୍ରଟ୍ ଉଭୟ ସମ୍ଭବ। ସେଥିପାଇଁ ଷ୍ଟୋରେଜ କିଛି ଦରକାର, ଷ୍ଟୋରେଜ ଦରକାର। ଆମେ ହୁଏତ ମେଜର ଡ୍ୟାମ୍ ନ କରିପାରିଲେ, ରିହାବିଲିଟେସନ ପାଇଁ ଯଦି ପ୍ରୋବ୍ଲେମ ହେଲା, ଡିସପ୍ଲେସମେଣ୍ଟ ନ କରିପାରିଲେ, ବ୍ୟାରେଜ କଲେ ୱିଥ୍ ଜିରୋ ଡିସପ୍ଲେସମେଣ୍ଟ ଏଟା ସମ୍ଭବ। କେବଳ ଯେଉଁମାନେ ଫ୍ଲଡ୍ ପ୍ଲେନ୍କୁ ଏନକ୍ରୋଚ୍ କରିଥିବେ ସେଇମାନଙ୍କୁ ଖାଲି ଉଠେଇ ଦିଆଯିବାକୁ ପଡ଼ିବ ବା ଉପରକୁ, କାହିଁକିନା ଯାହା ହେଲେ ବି ଫ୍ଲଡ୍ ଆସିଲେ ସେମାନେ ଆଫେକ୍ଟେଡ୍ ହେଇଥାନ୍ତେ।
ଅର୍ଥାତ୍ ଆପଣ କହୁଛନ୍ତି ଯୋଉ 53% ପାଣି ସମୁଦ୍ରକୁ ବୋହି ଯାଉଛି ତାକୁ ରୋକିବା ଦରକାର।
ସମୁଦାୟ ନୁହେଁ, ସେଥିରେ ଏନଭାଇରନମେଣ୍ଟାଲ ଫ୍ଲୋ ମଧ୍ୟ ଦରକାର।
ଓକେ।
କିନ୍ତୁ ସେଥିରେ ପାଣି ଷ୍ଟୋରେଜ ନ କଲେ ଏ ଯେଉଁ ବ୍ୟାରେଜ ଗୁଡ଼ିକ ବି ରହିବ, ସବୁଗୁଡ଼ିକ କନଜମ୍ପଟିଭ ୟୁଜ୍ ପାଇଁ ନୁହେଁ, ମାନେ ଯେତିକି ପାଣି ରହିବ ସେତେବେଳେ ଯେ କନଜ୍ୟୁମ୍ ହେଇଯିବ ସେ କଥା ନୁହେଁ। କିନ୍ତୁ ସେଥିରେ ପାୱାର ଜେନେରେସନ ହେଇପାରିବ, ଟୁରିଜିମ ଡେଭଲପମେଣ୍ଟ ହେଇପାରିବ, ଅନେକ ଗୁଡ଼ିଏ ଜିନିଷ ହେଇପାରିବ ଯୋଉଟା ଲୋକମାନଙ୍କ ପାଇଁ କଲ୍ୟାଣକାରୀ ହବ।
ସବୁ ଜାଗା ପାଇଁ ନହେଲେ ବି ଯୋଉ ଏରିଆରେ ବ୍ୟାରେଜ ହେବ ସେ ଜାଗାରେ ନିଶ୍ଚିତ ରୂପେ ସମସ୍ୟାର ସମାଧାନ ହେଇପାରିବ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ବିଜେଡି ନେତାମାନେ ଆଜି ଯାହା ଯଦି ଦେଖିବା ପାରାଦୀପରେ ଗର୍ଜିଥିଲେ, ସେଥିରେ ଇଏ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ମହାନଦୀ କୂଳରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭା କରିବାକୁ ଯାଉଛନ୍ତି ଏବଂ ଇଏ ଆୟୋଜନକୁ ଯଦି ଦେଖିବା ବିଜେଡି ନେତାମାନେ ଏହା କହିଛନ୍ତି ଯେ ମାର ଧାରାକୁ ଶୁଖେଇ ଦେଇଛନ୍ତି, ପୁଣି ସେଠି କିଭଳି ଭାବେ ସଭା କରିବେ? ଇଏ ସମାଲୋଚନାକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ ୟାର ଉତ୍ତର କ'ଣ ଦେବେ? ଏହା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଲଜ୍ଜା ଅନୁଭବ କରିବା ଉଚିତ।
ନାଇଁ, ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଚତୁର୍ଦିଗ ବିଜୁ ଜନତା ଦଳକୁ କେବଳ ବିଜେପି ହିଁ ବିଜେପି ଦେଖାଯାଉଛି, ସେ ପଦ୍ମଫୁଲମୟ ଦେଖାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଏ ବିଷୟକୁ ଆଣିଥିଲେ, ଯେଉଁଥିରେ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ବୋକା ବନେଇବା ପାଇଁ ଏ ଉଦ୍ୟମ କରିଥିଲେ। ସେ ଜାଣିଛନ୍ତି ଯେ ଏ ସମାଧାନ ଆଇନ ସମ୍ବନ୍ଧ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ହେବା କଥା। ଇଏ କ'ଣ କଳସ ଯାତ୍ରାରେ ହେବ? ରମଣ ସିଂଙ୍କ ଫଟୋ ଉପରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଉପରେ କଳସ ଛେଚିଲେ ହେବ ନା ଏଠି କଲେକ୍ଟର ଅଫିସ ଘେରାଉ କଲେ ହେବ ନା ଏଠି ସାହାଣ ମେଲା କରିକି ସଚିବାଳୟରେ ଲୋକଙ୍କୁ ଦେଖା କଲେ ହେବ ନା ମେଲାଣି କରିକି ଭୁବନେଶ୍ୱର ଏୟାରପୋର୍ଟରେ ଲୋକ ଜମେଇଲେ ହେବ?
ନାଇଁ, ଏହା କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ କି ବାତ କହିବାକୁ ଆସୁଛନ୍ତି, କିନ୍ତୁ ଓଡ଼ିଶା ଲୋକଙ୍କ ମନ କି ବାତ ଟିକେ ଶୁଣିକି ଯାଆନ୍ତୁ, ଅର୍ଥାତ୍ ମହାନଦୀ କଥା।
ନାଇଁ ନାଇଁ, ଆପଣ ଦେଖନ୍ତୁ, ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ ମହାନଦୀର କଥା ଇଏ ଯେଉଁଭଳି ଭାବରେ ରାଜନୈତିକ ମୁଦ୍ଦା କରୁଛନ୍ତି, ଇଏ ମହାନଦୀର ଜଳ ପାଇଁ ଲଢୁଛନ୍ତି ନା ବିଜେପି ସହିତ ଲଢୁଛନ୍ତି, ଏହା ସ୍ପଷ୍ଟ ହେବା ଦରକାର।
ଯେହେତୁ ରାଜନୈତିକ ରାଜ୍ୟରେ ନବୀନ ବାବୁ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପାଇନଥିଲେ, ଏଠି ରାଜ୍ୟର ଯିଏ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ, ସିଏ ବିଜୁ ଜନତା ଦଳ ସହର ମାନେ ତା ସହିତ ମ୍ୟାନେଜ ହେଇଥିଲେ। ନବୀନ ବାବୁ ଯାହାକୁ ଚାହାନ୍ତି ପିସିସିର ସଭାପତି କରନ୍ତି, ମୁଁ କହୁନାହିଁ। ଏଥିରେ ନିଜେ ନିରଞ୍ଜନ ବାବୁ 2014 ନିର୍ବାଚନ ପୂର୍ବରୁ କହିଛନ୍ତି, ରାଜ୍ୟର ବିରୋଧୀ ଦଳର ନେତା ଭୂପିନ୍ଦର ସିଂ ଶାସକ ଦଳରେ ମିଶିଛନ୍ତି, ଏହା ମଧ୍ୟ ଇତିହାସ ସୃଷ୍ଟି କରିଛି ରାଜ୍ୟରେ। 2009 ପୂର୍ବରୁ ମଧ୍ୟ ସେଇ ଅବସ୍ଥା ହେଇଥିଲା। ଜୟଦେବ ଜେନା ମଧ୍ୟ ଗଣମାଧ୍ୟମରେ କହିଥିଲେ।
ମହାନଦୀ ପ୍ରସଙ୍ଗକୁ ଆସିବା।
ଆପଣ ସ୍ପଷ୍ଟ କରିବା ଦରକାର କଂଗ୍ରେସ ଦଳ ସାମ ପ୍ରିଟୋଡାକୁ ଗାନ୍ଧୀ ସାମ ପ୍ରିଟୋଡାକୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସାମ ପ୍ରିଟୋଡାକୁ ଯେତେବେଳେ ଏଠି କରିଥିଲେ, ସେ ଗାନ୍ଧୀ ପରିବାରର ଅତି ନିକଟତମ ବ୍ୟକ୍ତି, ତାଙ୍କୁ ଯେତେବେଳେ ଏଠି କ୍ୟାବିନେଟ ପାହ୍ୟା ଦେଇଥିଲେ, ସେତେବେଳେ କଂଗ୍ରେସ ଦଳ କ'ଣ ଜାଣିନଥିଲା କି?
4 ବର୍ଷର ହିସାବ ଦେବାକୁ ଯେତେବେଳେ ନରେନ୍ଦ୍ର ମୋଦି ଆସୁଛନ୍ତି, ଶ୍ରୀଯୁକ୍ତ ମହାନ୍ତି, ଇଏ ହିସାବ ଭିତରେ ମହାନଦୀ ଗଣିତ ଯୋଡ଼ିବେ ନାହିଁ କି ନରେନ୍ଦ୍ର ମୋଦି?
ତ ଏଠି ଯୋଉ ସାଣ୍ଟଗାଣ୍ଟ ଅଛି, ରାଜ୍ୟର ପ୍ରମୁଖ ବିରୋଧୀ ଦଳକୁ ଲୋକ ତାଙ୍କ ସ୍ଥାନ ଦେଇଛନ୍ତି, ତ ନିଶ୍ଚିତ ରୂପେ ତାଙ୍କୁ ବିଜେପିର ଭୂତ ଦେଖାଯାଉଛି।
ଶ୍ରୀଯୁକ୍ତ ମହାନ୍ତି, ପ୍ରସଙ୍ଗକୁ ଫେରିବା, ପ୍ରସଙ୍ଗ ବାହାରକୁ ଯିବାନି, ସମୟ ବହୁତ କମ। ଶ୍ରୀଯୁକ୍ତ ମହାନ୍ତି, ଆସନ୍ତାକାଲି ହିସାବରେ ମହାନଦୀ ଗଣିତ ଯୋଡ଼ି ହେବ କି? ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ମହାନଦୀ ସ୍ଥାନ ପାଇବ କି? ଓଡ଼ିଶାଙ୍କ ମନ କି ବାତ, ଓଡ଼ିଶା ଲୋକଙ୍କ ମନ କି ବାତ ଶୁଣିବେ ନା ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ଆପଣ ଯୋଉ କଥା ଶାସକ ବିଜୁ ଜନତା ଦଳ କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କ'ଣ ଏ ବିଷୟରେ ଜଣା ନାହିଁ? ପ୍ରଧାନମନ୍ତ୍ରୀ ଦେଶର ସର୍ବପ୍ରିୟ, ସର୍ବଶ୍ରେଷ୍ଠ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱରେ ବର୍ତ୍ତମାନ ଜନପ୍ରିୟତା ହାସଲ କରିଛନ୍ତି। ଆମେ ଗର୍ବ ଅନୁଭବ କରୁଛୁ ଭାରତବାସୀ ଯେ ଆମର ଯିଏ ପ୍ରଧାନମନ୍ତ୍ରୀ ସେ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରୁଛନ୍ତି।
ପ୍ରଶ୍ନ ଏଡ଼େଇ ଯାଉଛନ୍ତି ଶ୍ରୀଯୁକ୍ତ ମହାନ୍ତି। ମହାନଦୀ ସ୍ଥାନ ପାଇବ ନା ନାହିଁ, ଜବାବ ଦେବେ ନା ନାହିଁ? ଯଦି ଆପଣ ମହାନଦୀ କାଲି ଭାଷଣରେ ଉତ୍ଥାପନ ନ କଲେ ଆପଣ ବ୍ୟାକଫୁଟକୁ ପଳେଇବେନି ତ?
ଆଜି
19 ପାଇଁ ନିର୍ବାଚନୀ ପ୍ରଚାରକୁ କିଭଳି ଓହ୍ଲେଇବେ, ମୁହଁ କିଭଳି ଦେଖେଇବେ, ଏଭଳି କିଛି ବିଜେଡି ମଧ୍ୟ ପ୍ରଶ୍ନ ପଚାରୁଛି।
ଆଗ ନବୀନ ବାବୁ, ଆଗ ସ୍ୱାଗତ କରନ୍ତୁ, ଆଗ ସ୍ୱାଗତ କରନ୍ତୁ ଯେ ଆଜି କଟକ ସହର ହଜାର ବର୍ଷର ସହର, ଆଜି ଓଡ଼ିଶାର ଐତିହ୍ୟ ପରମ୍ପରାକୁ ସ୍ୱୀକୃତି ଦେଇଥିବା ସହର କଟକ ସହର, ବାଲିଯାତ୍ରା ପଡ଼ିଆ ଏବଂ କିଲା ପଡ଼ିଆ, ତା ସହିତ ଓଡ଼ିଶାର ଭାବାବେଗ ଜଡ଼ିତ ଅଛି। ସେ ପଡ଼ିଆକୁ ଆସୁଛନ୍ତି, କଟକକୁ ଆସୁଛନ୍ତି ଏବଂ ସେଠୁ ସନ୍ଦେଶ ଦେବେ, ସାରା ବିଶ୍ୱ ଦେଖିବ ଯେ 4 ବର୍ଷର ରିପୋର୍ଟ କାର୍ଡ ଦେବା ପାଇଁ ଆସୁଛନ୍ତି।
ମହାନଦୀକୁ ନେଇ ସନ୍ଦେଶ ଦେବେ, ମହାନଦୀକୁ ନେଇ ସନ୍ଦେଶ ଦେବେ ଶ୍ରୀଯୁକ୍ତ ମହାନ୍ତି?
ପଞ୍ଚମ ବର୍ଷର ପ୍ରଥମ ଦିନ, ଯୋଉଠି ନବୀନ ବାବୁ 18 ବର୍ଷ ଭିତରେ ଗୋଟିଏ ବର୍ଷର ରିପୋର୍ଟ କାର୍ଡ ଦେଇଛନ୍ତି କି?
ଶ୍ରୀଯୁକ୍ତ ମହାନ୍ତି, ଆପଣ ପ୍ରସଙ୍ଗକୁ ଫେରୁନାହାନ୍ତି।
ସେ ସସାହସ ମୁଖ୍ୟମନ୍ତ୍ରୀ ଆମର ରଖିଛନ୍ତି କି ରିପୋର୍ଟ କାର୍ଡ?
ମହାନଦୀକୁ ନେଇ ଉତ୍ତର ଦେବେ ନା ନାହିଁ, ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ।
ନିଜର ଅପାରଗତା ସ୍ଥାଣୁତାକୁ
ଓକେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଭାବୁଥାନ୍ତୁ, ଆପଣଙ୍କ ମୁଁ ଫେରିବି। ମହାନଦୀକୁ ନେଇକି କଣ ଭାଷଣରେ ସ୍ଥାନ ପାଇବ ଆମେ ସେ ନେଇ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛୁ।
ଆପଣ ଅପାରଗତା
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଗତ କିଛି ମାସ ଧରି ବିଜେଡିର କାର୍ଯ୍ୟକଳାପ ଦେଖିଲେ ଏମିତି ଲାଗୁଛି ଯେମିତି ମହାନଦୀକୁ ରାଜନୈତିକ ମୁଦ୍ଦା କରି ଏବଂ ଏକ ବଡ଼ ମୁଦ୍ଦା କରି ବିଜେଡି ଆଗକୁ ଯାଉଛି ଏବଂ 19 ନିର୍ବାଚନ ଲଢ଼ିବାକୁ ଚାହୁଁଛି।
ମହାନଦୀର ଆଜି ସମସ୍ୟାକୁ ଅପାରଗତା ସ୍ଥାଣୁତାକୁ ଆଜି ସ୍ଥାଣୁତାକୁ ରୋକିବା ପାଇଁ, ଲୁଚେଇବା ପାଇଁ ମହାନଦୀକୁ ଢାଲ କରିବେ।
ଇଏ ସତ ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ, କାହିଁକି ଦେଖନ୍ତୁ, ଯାହା କହିଲେ ଗୋଟିଏ ନିଶ୍ଚିତ କଥା, ଏଠି ବିଜେପି ପଞ୍ଚାୟତ ନିର୍ବାଚନ ପରେ ବିଜେପି ଗୋଟେ ପ୍ରମୁଖ ବିରୋଧୀ ଭୂମିକାକୁ ଆସିଛି ଏବଂ ବିଜେପି କି ଆକ୍ଚୁଆଲି ଚେକ୍ କରିବାକୁ ହେଲେ ଏତେ ବର୍ଷ ରହିଲେଣି ୟାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ହେଇଛି, କିନ୍ତୁ ବିଜେପି କି ଚେକ୍ କରିବାକୁ ହେଲେ ମହାନଦୀ ନିଶ୍ଚିତ ଭାବରେ, ମହାନଦୀ ଯେ ପ୍ରସଙ୍ଗ ନୁହେଁ ମୁଁ କହିବିନି, ମହାନଦୀ ଆମେ ନିଜେ କରୁଥିଲେ, ମୁଁ ତାର ନିଜେ ବି ସେ ପ୍ରସ୍ତାବ ସେତେବେଳେ ଆଗତ କରିଥିଲି। ମହାନଦୀ ଗୋଟେ ପ୍ରସଙ୍ଗ ଓଡ଼ିଶା ନିଶ୍ଚିତ ଭାବରେ, କିନ୍ତୁ ରାଜ୍ୟ ସରକାର ଯେଉଁ ଭୂମିକା ନେବା କଥା ରାଜ୍ୟ ସରକାର ଅତୀତରେ ନେଇନାହାନ୍ତି, ଏବେ ବି ନେଉନାହାନ୍ତି ଠିକ୍ ଭାବରେ। ଏବଂ ଯେତେବେଳେ ପ୍ରଥମରୁ କୁହାହେଲା ଯେ ସବୁ ଦଳଙ୍କୁ ରାଜ୍ୟର ପ୍ରସଙ୍ଗ କରାଯାଉ, ତା ବି କଲେନି। ଏବେ କହୁଛନ୍ତି ବ୍ୟାରେଜ କରିବି ଆଉ 7ଟା, ଆଗରୁ କୁଆଡ଼େ ଯାଇଥିଲେ, ଏସବୁ ପ୍ରଶ୍ନ ଅଛି। କିନ୍ତୁ ୟାକୁ ଛଡ଼ା ଏଇ ପ୍ରସଙ୍ଗଟି ଯେତେ ଅଧିକା ଭାବରେ ଉଠା ହେଉଛି, ଏଇଟା ନିଶ୍ଚିତ ଭାବରେ ବିଜେପି କି କିଛି ଅସୁବିଧା ପକାଉଛି।
ବିଜେପି ୟାକୁ ନେଇ ବ୍ୟାକଫୁଟରେ କି?
ଏଇ ପକାଉଛି ଯେହେତୁ ଛତିଶଗଡ଼ରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, କାହିଁକି ଏମାନେ ହସ୍ତକ୍ଷେପ କଲେନି, କାହିଁକି ନ ଦେଲେ, ଏଇଟା ସାଧାରଣ ଭାବରେ ଓଡ଼ିଆମାନଙ୍କ ଭିତରେ ଆସିବ। ତେଣୁ ସେଇ ହିସାବରେ
ତ ଇଏ ଆଗାମୀ ନିର୍ବାଚନରେ ବିଜେପି ଉପରେ ମହଙ୍ଗା ପଡ଼ିବ କି?
ନାଇଁ ମହଙ୍ଗା ପଡ଼ିବ କି ନାହିଁ କଥା ହେଉଛି, ଓଡ଼ିଶା ଲୋକ ଏକଥା ମଧ୍ୟ ଜାଣନ୍ତି, ଇଏ 18 ବର୍ଷ ହେଲା ଶାସନରେ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗ ଥିଲେ। ମୁଁ ଯେଉଁଟା ପ୍ରଥମରୁ କହିଲି, ଆଜି ସେଠି ଗୋଟେ ଟ୍ୟାପ୍ ଧରିକି ବନ୍ଦ କରିଦେଲାନି, ଏଇ କଥା କ୍ରମାଗତ ଭାବରେ ଚାଲିଛି, ସେଠି ହେଉଛି, ଆମେ ଜାଣିବା କଥା ସେଠି କ'ଣ ହେଉଛି ଏବଂ କେଉଁ ଷ୍ଟେଜରେ ଆମେ କ'ଣ ଉଠେଇଛୁ। ଇଏ ଯେମିତି ସାର୍ କହିଲେ ଯେ କେନ୍ଦ୍ର ସରକାର ମଧ୍ୟ ଅନେକ ବିଷୟ କେନ୍ଦ୍ର ସରକାର ନ ଜାଣିପାରନ୍ତି, କିନ୍ତୁ ଓଡ଼ିଶା ସରକାର ନିଶ୍ଚୟ ଜାଣିବେ। ସେକରେ ଯାହା ହେବ ମହାନଦୀ ଉପରେ, ମହାନଦୀ ବିଷୟରେ ପ୍ରତ୍ୟେକଟି ତଥ୍ୟ ଆମେ ରଖୁଛୁ, କାରଣ ମହାନଦୀ କେତେ ପାଣି ଆସୁଛି, କୁଆଡ଼େ ଗଲା, କ'ଣ ନାହିଁ, ତାର ପ୍ରତି ମୁହୂର୍ତ୍ତରେ ଓଡ଼ିଶାରେ ହିସାବ ଅଛି, ଅଫିସରମାନେ ଅଛନ୍ତି, ସେକର ବି ଆମର ଅଫିସ ଅଛି, ଆମେ ନିଶ୍ଚୟ ଜାଣିଛୁ ଆମେ କେଉଁ ଷ୍ଟେଜରେ କ'ଣ ଉଠେଇଲୁ। ଏବଂ ସେ କେନ୍ଦ୍ର ଅନୁମତି ନ ଦେଇପାରିଥାଏ, ସେ କେନ୍ଦ୍ରକୁ ଜଣେଇଥିବେ ନିଶ୍ଚୟ ଏବଂ ରାଜ୍ୟକୁ ମଧ୍ୟ ଜଣେଇଥିବେ।
ଶ୍ରୀଯୁକ୍ତ ଦାସ, ମହାନଦୀ ପ୍ରସଙ୍ଗରେ ବିଜେଡି ସରକାର ଅନେକ ଭୁଲ କରିଛନ୍ତି, ଅନେକ ଭୁଲ କରିଛନ୍ତି, କିନ୍ତୁ ସଫଳତାର ସହିତ ଇଏ ଦୋଷ ବିଜେପି ମୁଣ୍ଡ ଉପରେ ଲଦି ଦେଇକି ସମ୍ପୂର୍ଣ୍ଣ ରୂପେ ଆମେ କହୁନୁ ଯେ ବିଜେପିର ଭାଗିଦାରୀ ନାହିଁ, ସମ୍ପୂର୍ଣ୍ଣ ରୂପେ ବିଜେଡି ସରକାର ଦାୟୀ, ସେମିତି ନୁହଁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଦୋଷ ଲଦି ଦେଉଛନ୍ତି କି ବିଜେଡି ଉପରେ?
ନା, ବିଜେପିର ଭାଗିଦାରୀ ନାହିଁ, ଓଡ଼ିଶା ରାଜ୍ୟ ବିଜେପି ତ
ଏବଂ ଇଏ ପ୍ରକୃତରେ ବିରୋଧୀ ଦଳଙ୍କ ବିଫଳତା ନା ନବୀନଙ୍କର ଚତୁର ଗୋଟି ଚାଳନା?
ନାଇଁ, ନବୀନ ପଟ୍ଟନାୟକ ନିଜେ ଯେଉଁ ଭୁଲ କରିଛନ୍ତି ମନ୍ତ୍ରୀ ହିସାବରେ, ସେ ଜଳସମ୍ପଦ ବିଭାଗର ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାର ନଦୀଗୁଡ଼ିକୁ ସୁରକ୍ଷା ଦିଗରେ, ମହାନଦୀର ସୁରକ୍ଷା ଦିଗରେ ଯାହା ସେ କରିନାହାନ୍ତି, ତାଙ୍କର ବିଫଳତାକୁ ଏଡ଼େଇ ତାକୁ ଗୋଟେ ରାଜନୈତିକ ପ୍ରସଙ୍ଗରେ ପଡ଼ି ବିଜେପି କି ଅଡ଼ୁଆରେ ପକାଇ ଦେବା ପାଇଁ ମହାନଦୀଟା କାମ ଦେଉଛି। କାରଣ ସେଠି ଗୋଟେ ବିଜେପି ସରକାର ଅଛି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି।
ଅର୍ଥାତ୍ ଇଏ ଗୋଟେ ମାଷ୍ଟର ଷ୍ଟ୍ରାଟେଜି, ଇଏ ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଶ୍ରୀଯୁକ୍ତ ଦାସ।
ଇଏ ଗୋଟେ ଚାତୁର ଇଏ, କିନ୍ତୁ ପ୍ରକୃତରେ ଯଦି ୟାର ଅନୁସନ୍ଧାନ ହୁଏ, ମୁଁ ସେ ଯାହା କହୁଛି ସତ ମତେ ପ୍ରକାଶ କରନ୍ତୁ, କୋଉ ଷ୍ଟେଜରେ ସେ କ'ଣ କରିଛନ୍ତି, କୋଉ ଅବସ୍ଥାରେ କ'ଣ କରିଛନ୍ତି, ଏମିତି ଗୋଟେ ହଠାତ୍ କହିକି ଆମ ଦାୟିତ୍ୱ ଏଡ଼େଇ ଦେବା ଠିକ ନୁହେଁ।
ଓକେ ଓକେ, ଫେରିବେ ଆପଣଙ୍କ ଶ୍ରୀଯୁକ୍ତ ତ୍ରିପାଠୀ। ମହାନଦୀ ପ୍ରସଙ୍ଗରେ ଟ୍ରାଇବୁନାଲ ଗଠନ ହୋଇସାରିଛି ଏବଂ ରାୟ ଆସିବାକୁ 3ରୁ 5 ବର୍ଷ ସମୟ ଲାଗିବ। ତ ଶ୍ରୀଯୁକ୍ତ ତ୍ରିପାଠୀ, ୟା ଭିତରେ ଆଉ କିଛି ବାଟ ଅଛି କି ଜଳ ପ୍ରବାହ ପାଇଁ, ଯେଉଁଭଳି ଭାବେ ନର୍ମାଲ ରହିବ ଯଦି ଦେଖିବା ମହାନଦୀର ସ୍ରୋତ?
ନାଇଁ, ଜଳ ପ୍ରବାହ ନର୍ମାଲ ରହିବା ଲାଗି ମୁଁ ଏଇଆ ଭାବୁଛି, ଇଭେନ୍ ଟ୍ରିବ୍ୟୁନାଲ ଯଦି ରାୟ ଦିଏ, କ'ଣ ରାୟ ଦେବ?
ଆଜ୍ଞା।
କେତେ ଗୁଡ଼ିଏ ଯେଉଁ ବ୍ୟାରେଜ ବା ରିଜର୍ଭର କନଷ୍ଟ୍ରକ୍ସନ ସରିଲାଣି, କୌଣସି କୋର୍ଟ ବା ଟ୍ରିବ୍ୟୁନାଲ ତାକୁ ଭାଙ୍ଗି ଦେବା ଲାଗି ରାୟ ଦେଇପାରିବେ ନାହିଁ, ସମ୍ଭବ ନୁହେଁ। ତେଣୁ ଏ ସବୁଗୁଡ଼ିକର ଅପରେସନ ଗୋଟିଏ ଜଏଣ୍ଟ କଣ୍ଟ୍ରୋଲିଂ ଅଥରିଟି, ତାକୁ ଯାହା ନାଁ ଦିଅନ୍ତୁ, ସୁପରଭାଇଜରୀ କମିଟି କହନ୍ତୁ, କଣ୍ଟ୍ରୋଲ ବୋର୍ଡ କହନ୍ତୁ, ଇଣ୍ଟିଗ୍ରେଟେଡ୍ କମିଟି କହନ୍ତୁ, ଯାହା ନାଁ ଦିଅନ୍ତୁ, ଇଏ ସବୁଥିର ଅପରେସନ, ରିଜର୍ଭର ବ୍ୟାରେଜ ଅପରେସନ ଗୁଡ଼ାକ they should be controlled by one authority, ଯେଉଁଟାକି ହୀରାକୁଦକୁ ବର୍ଷା ଦିନେ ହଠାତ୍ ଫ୍ଲଡ୍ ୱାଟର ଆସିବା ପାଇଁ ତାକୁ ତାର ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ସାହାଯ୍ୟ କରିବ। ଆଉ ଖରାଦିନେ ମିନିମମ୍ ଫ୍ଲୋ ରିକ୍ୱାର୍ଡ ଏଇଟା ମଧ୍ୟ ଆସିବ, ଯେଉଁଥିରେ କି ସମସ୍ତେ ଲାଭବାନ ହେଇପାରିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ଅନେକ ବର୍ଷର ଆପଣଙ୍କର ଅଭିଜ୍ଞତା ୟା ଉପରେ, କିନ୍ତୁ ଟ୍ରିବ୍ୟୁନାଲର ରାୟ ଆସିବା ପୂର୍ବରୁ ମହାନଦୀର ଯାହା ସ୍ଥିତି ଆପଣ ଆଉ ଟିକେ ଆଗରୁ କହୁଥିଲେ, ତ ଯଦି ଦେଖିବା ଯେଉଁ ବେଆଇନ ପ୍ରକଳ୍ପ ଗୁଡ଼ିକ ନିର୍ମାଣ କରାଯାଉଛି, ଯେଉଁ ବ୍ୟାରେଜ ନିର୍ମାଣ କରାଯାଉଛି, ରାୟ ପୂର୍ବରୁ ତାକୁ ସ୍ଥଗିତ ରଖିବା ପାଇଁ କିଛି ବାଟ ଅଛି କି?
ଯେଉଁଗୁଡ଼ାକ ତିଆରି ହେଇ ସାରିଲାଣି ତାକୁ ତ ସ୍ଥଗିତ ରଖି ହେବନି, କିନ୍ତୁ ଆମେ ବର୍ତ୍ତମାନ ଏଇଟା ଗୋଟେ ସିମ୍ପଲ ପ୍ରୋବ୍ଲେମ ନୁହେଁ।
ଆଜ୍ଞା। ଓକେ।
ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ତାଙ୍କର କନଷ୍ଟ୍ରକ୍ସନ ଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ ସରିଲାଣି, କେତେକ ହୁଏତ ଅଧା ରହିଛି, ଆଉ କେତେକ ହୁଏତ ସେମାନେ ପ୍ଲାନିଂ ଷ୍ଟେଜରେ ରହିଛନ୍ତି, କରିବା ଲାଗି ତାର ଚିନ୍ତା କରୁଛନ୍ତି। ଏଗୁଡ଼ିକର ଲିଷ୍ଟ କାହିଁ, ଯେଉଁଟାକି ସମସ୍ତଙ୍କୁ ଆକ୍ସେପ୍ଟେବୁଲ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତିନି ଜଣଙ୍କୁ ଆକ୍ସେପ୍ଟେବୁଲ ହେଲା ଭଳି ଏଭଳିଆ ଲିଷ୍ଟ କାହିଁ, ଯାହା ଉପରେ ଯଦି ଆମେ ପ୍ରେ କରିବା ଟ୍ରିବ୍ୟୁନାଲକୁ ଯେ ଷ୍ଟାଟସ୍ କୋ ମେଣ୍ଟେନ୍ କର, କାହାର ଷ୍ଟାଟସ୍ କୋ କୋଉଥିର?
ଆଚ୍ଛା, ଇଏ ଭିତରେ ଗୋଟେ ପ୍ରମୁଖ କାରଣ କି
ଆଉ ଯଦି
ଟ୍ରିବ୍ୟୁନାଲରେ ଏଇସବୁ ତଥ୍ୟ ଆସିବ, ଟ୍ରିବ୍ୟୁନାଲ ଆଗକୁ ଏଇ ତଥ୍ୟ ଆସିବ
ଛତିଶଗଡ଼ ଏବଂ ଓଡ଼ିଶାରେ? ଓକେ,
ସେ ଟ୍ରିବ୍ୟୁନାଲ କହିବ ଏ ତଥ୍ୟ ଆଣ,
ନାଇଁ ଶ୍ରୀଯୁକ୍ତ
ନା।
ସେ ଆଭେଲେବୁଲ ନାହିଁ।
ୟେସ୍,
ତ୍ରିପାଠୀ, ଛତିଶଗଡ଼ ଓଡ଼ିଶାର ମହାନଦୀର ଉଭୟ ପାର୍ଶ୍ୱରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଛି ଏବଂ ତାଙ୍କୁ ଯେଉଁ ଜଳ ଯୋଗାଇ ଦିଆଯାଉଛି, ମହାନଦୀରେ ଜଳପ୍ରବାହ କମିବାର ଇଏ ଏକ ପ୍ରମୁଖ କାରଣ କି?
ମୁଁ ସେ ହିସାବରେ ଦେଖୁନାହିଁ। ଏଥିରେ ଦେଖନ୍ତୁ, ଜଳର ପ୍ରାୟୋରିଟି ଫିକ୍ସ,
ନାଇଁ, ମହାନଦୀ ସ୍ରୋତରେ ପାଣି ଆସିଲେ ଚାଷୀଙ୍କ କାମରେ ଲାଗିବ, କିନ୍ତୁ ତା ପୂର୍ବରୁ ଇଣ୍ଡଷ୍ଟ୍ରି ପାଇଁକି ପାଣି ଅଟକା ଯାଉଛି। ଛତିଶଗଡ଼ ସରକାର ବି ଅଟକାଉଛନ୍ତି, ଓଡ଼ିଶା ସରକାର ମଧ୍ୟ।
ଛତିଶଗଡ଼ କେବଳ ଇଣ୍ଡଷ୍ଟ୍ରି ଦଉଛି,
ମୁଁ ସେଇ କଥା କହୁଛି।
ବିଲକୁଲ।
ଛତିଶଗଡ଼ ତ ଏଣ୍ଟାୟାର ପାଣି ଦଉଛି, କେବଳ ଇଣ୍ଡଷ୍ଟ୍ରି ସାଥିରେ ଚୁକ୍ତି କରି ଆଗୁଆ ପଇସା ନେଇ ତାଙ୍କର ଦଉଛି।
ହଁ, ତ ଇଏ କଣ ପ୍ରମୁଖ କାରଣ ନୁହେଁ ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ସେ ଏଇଟା ହେଉଛି, ଏ ଦିଟା ଆସ୍ପେକ୍ଟ ଏଥିରେ ରହିଛି।
ଆଜ୍ଞା।
ଛତିଶଗଡ଼ ଯୋଉ କେବଳ ଇଣ୍ଡଷ୍ଟ୍ରି ମାନଙ୍କ ସହିତ ଏଗ୍ରିମେଣ୍ଟ କରି ତାଙ୍କଠୁ ପଇସା ଆଣି ବ୍ୟାରେଜ କରିଛି, ତାଙ୍କୁ ପାଣି ଦବ ବୋଲି, ବା ଥର୍ମାଲ ପାୱାର ପ୍ଲାଣ୍ଟ କେବଳ କରିବ ସେଥିପାଇଁ, ସେଇଟା।
ଓକେ ଓକେ, ସମୟ ବହୁତ କମ। ଶ୍ରୀଯୁକ୍ତ ମହାନ୍ତି, ଆସନ୍ତାକାଲି ଆଶା କିଛି ଆମେ ଏଭଳି କରିବୁ, କଟକ ସଭାରେ ପ୍ରଧାନମନ୍ତ୍ରୀ ମହାନଦୀ ସମ୍ପର୍କରେ କିଛି ବଡ଼ ଘୋଷଣା କରିବେ, ଇଏ ଆଶା ରଖିବୁ କି? ଆପଣ ପ୍ରସଙ୍ଗକୁ ଏଡ଼େଇ ଯାଇଥିଲେ, ଭାବୁଛି ଏବେ ଉତ୍ତର ଭାବି ନେଇଥିବେ।
ନାଇଁ, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ସିଏ ଆସୁଛନ୍ତି ଚତୁର୍ଥ ବର୍ଷର ଘୋଷଣା କରିବା ପାଇଁ, ରିପୋର୍ଟ କାର୍ଡ ଦେବା ପାଇଁ। ସିଏ କ'ଣ କହିବେ ଏଇଟା ତାଙ୍କ ନିଜସ୍ୱ ବ୍ୟାପାର।
ଆଚ୍ଛା,
କିନ୍ତୁ ମୋର ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟବାସୀଙ୍କୁ ଆତଙ୍କିତ ନ କରି କାଗଜପତ୍ର ଠିକ କରି ନ୍ୟାୟ ଦିଅନ୍ତୁ, ନିଶ୍ଚିତ କରନ୍ତୁ ଟ୍ରିବ୍ୟୁନାଲ ଜିତିବେ।
ନାଇଁ, ଆଇନଗତ ଲଢ଼େଇର ଦ୍ୱାହି ଦେଇ ଆପଣ ଖସି ଯାଉନାହାନ୍ତି ତ ଶ୍ରୀଯୁକ୍ତ ମହାନ୍ତି?
ନାହିଁ ତ ଆପଣ ବଂଶଧାରା ଟ୍ରିବ୍ୟୁନାଲରେ ହାରିଲେ କାହିଁକି?
4 ବର୍ଷର ହିସାବ ଦେବେ, ଘୋଷଣା କରିବେ, ଘୋଷଣା ଭିତରେ ଇଏ ମୁଖ୍ୟ ପ୍ରସଙ୍ଗ ରହିବ ନା ନାହିଁ ମହାନଦୀ?
ବଂଶଧାରା ଟ୍ରିବ୍ୟୁନାଲକୁ ହାରିଲେ ଏ କଥା ଭଳି ମହାନଦୀ କଥା ନ କରନ୍ତୁ, ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଆଜି ବିତର୍କ ସରିଗଲା, କିନ୍ତୁ ଆପଣଙ୍କଠୁ ଏକ ସ୍ପଷ୍ଟ ଉତ୍ତର ମିଳିପାରିଲା ନାହିଁ କି ହଁ ନା ନା, ମହାନଦୀକୁ ନେଇ ଘୋଷଣା ହବ କି ନାହିଁ। ଓକେ, ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଉପରେ ମଧ୍ୟ ନଜର ରହିବ ଯେ ମହାନଦୀକୁ ନେଇ ଯେଉଁଭଳି ଭାବେ ଟାର୍ଗେଟ କରୁଛନ୍ତି ବିଜେଡି ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତା ଉପରେ କେତେ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି।
ଆପଣ କେମିତି ମୁଁ କହିବି ଆପଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ।